ନକ୍ସଲଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ଭିଡିଓ ଜର୍ଣ୍ଣାଲିଷ୍ଟ ଅଚ୍ୟୁତାନନ୍ଦ ସାହୁଙ୍କର ମରଶରୀର ତାଙ୍କର ପୈତୃକ ଗ୍ରାମ ବଲାଙ୍ଗୀର ଲୋଇସିଂହା ବ୍ଲକ ଘୁଷୁରୀମୁଣ୍ଡାରେ ପହଞ୍ଚିଛି। ଗାଁରେ ଅଚ୍ୟୁତାନନ୍ଦଙ୍କର ମରଶରୀର ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତକାଲି ତାଙ୍କର ମୃତ୍ୟୁ ହେବା ପରେ ପରିବାରର ଇଚ୍ଛା ଅନୁଯାୟୀ ତାଙ୍କୁ ଶହୀଦର ମାନ୍ୟତା ଦିଆଯିବା ସହ ଛତିଶଗଡ଼ ପୋଲିସ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ତାଙ୍କ ଘରେ ପହଞ୍ଚି ସମବେଦନା ଜଣାଇଛନ୍ତି। ଅଚ୍ୟୁତାନନ୍ଦ ଗତ କିଛି ବର୍ଷ ହେଲା ଦିଲ୍ଲୀରେ ଦୂରଦର୍ଶନର ଭିଡିଓ ଜର୍ଣ୍ଣାଲିଷ୍ଟ ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ସେ ଛତିଶଗଡ଼କୁ ନିର୍ବାଚନୀ ଖବର ସଂଗ୍ରହ ପାଇଁ ଆସିଥିବା ବେଳେ ମାଓବାଦୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କ ମୃତ୍ୟୁରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଲୋଇସିଂହା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୂରଦର୍ଶନରେ କାର୍ଯ୍ୟ କରିବା ପୂର୍ବରୁ ସେ ସେନାରେ କାମ କରୁଥିଲେ। ସେଠାରୁ ଭିଆର୍ଏସ୍ ନେଇସାରିଥିଲେ।
दूरदर्शन पूरी तरह से साथ में है परिवार के कि उनको कैसे मदद की जा सकेगी हमेशा। और हम पूरा दूरदर्शन की ओर से इस जो उनकी दुख की बेला है उनके साथ हैं। हम डीडी न्यूज़ की तरफ से रिप्रेजेंट कर रहे हैं उनको इस रूप में कि उनके घर वालों को।
ଏ ଭଳିଆ ନକ୍ସଲ ହମଲା ଏ ହେଉଛନ୍ତି ମାନେ ଜର୍ଣ୍ଣାଲିଷ୍ଟ ଅଗେନଷ୍ଟ କରିବା ମାନେ I condemn vehemently actually this attack. କି ଖବର ପାଇକି ଏବେ ଆମେ କୋଅର୍ଡିନେଟ୍ କରିଥିଲେ, ଏବେ ଆସୁଛି ଆମେ ଏ ଗାଁର ଅଛି ତାଙ୍କର ଫାଇନାଲ ଫ୍ୟୁନରାଲକୁ ବି ଆମେ ପାର୍ଟିସିପେଟ୍ କରିଛି। ଆଜି ଆମର ରାଜ୍ୟ ତରଫରୁ ଗାର୍ଡ ଅଫ୍ ଅନର ତାକୁ ଦିଆଯାଇଛି।
ଖାଲି ମୁଇଁ ପାଇଲି 2 ବରିଆ ଲୋକେ।
ହଁ, କାହାନୁ ଖବର ପାଇଲେ, କେନ୍ତି କରି ପାଇଲେ?
ଖବରଟା ଆମ ମୋର୍ ପୁଅ ପାଇଲା।
ହଁ, କାଣା ବୋଲି ବର୍ତ୍ତମାନ ତକ ଜାଣିଛନ୍ ଆପଣ?
ସେ ବୋଇଲେ କି ଅଚ୍ୟୁତଟା ଚାଲିଗଲା ବୋଇଲା। କନା ବାବା କିଛି ନାଇଁ କର, ମା ସୁଲା ସବୁ ମେଣ୍ଟେନାନ୍ସ ଇଏ କରୁଥିଲା ଘର ଯାକ, ଯାହାର ଅସୁବିଧା ସୁବିଧା। ମୋର ନାତିଟି ପଢ଼ୁଛି, ଏବେ ପଢ଼ାଉଛୁ, ମେଟ୍ରିକ୍ ପାସ୍ କଲା ନା, ଇଏ 78% ଆଣିଲା ନା, ଇଏ କଲେଜରେ ପଢ଼ଉଛୁ ବରପାଲି ନରହନା। ସେ ସବୁ ସେଟା ସାହାଯ୍ୟ କରୁଥିଲା। ତାର ଉପରେ ସେଟା ବି ତାକେ ବି ମଣିଷଟେ କର୍ମ ବୋଲିକି ତାର ଇଚ୍ଛା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର ରହିଛନ୍ତି। ଚିନ୍ମୟ, ବର୍ତ୍ତମାନ କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ନିଶ୍ଚୟରେ ଯେଉଁଭଳି ଭାବରେ ବାତାବରଣ ଦେଖିବାକୁ ମିଳୁଛି, ନିଶ୍ଚୟରେ କହିପାରିବା ପୁରା ଲୋଇସିଂହା କାହିଁକି ପୁରା ଓଡ଼ିଶା ସ୍ତବ୍ଧ ହୋଇଯାଇଛି ଏଭଳି ଏକ କର୍ତ୍ତବ୍ୟରତ ଫଟୋ ଜର୍ଣ୍ଣାଲିଷ୍ଟର ମୃତ୍ୟୁକୁ ନେଇକି।
ହୁଁ ହୁଁ
ତେବେ ବର୍ତ୍ତମାନ ଅନ୍ତ୍ୟେଷ୍ଟିକ୍ରିୟା ଯୋଉ କାର୍ଯ୍ୟକ୍ରମ ରହିଛି ତାହା ଆରମ୍ଭ ହୋଇଯାଇଛି।
ହୁଁ
ହୁତ୍ ହୁତ୍ ହୋଇ ଚିତା ଜଳିବାକୁ ଆରମ୍ଭ ହୋଇଛି ଏବଂ ଯଦି ଅନ୍ୟପଟେ ଦେଖିବା ତାହେଲେ ଅଚ୍ୟୁତାନନ୍ଦ ଅମର ରହେ ଧ୍ୱନିରେ ପୁରା ବଲାଙ୍ଗୀର ଜିଲ୍ଲା କମ୍ପି ଉଠୁଛି ଏବଂ ଗୋଟିଏ ଦାବି ସବୁଆଡେ ଉଠୁଛି ଯେ ଅଚ୍ୟୁତାନନ୍ଦକୁ କିଭଳି ଶହୀଦର ମାନ୍ୟତା ମିଳୁ, ଏନେକି ସମସ୍ତେ ଦାବି କରୁଛନ୍ତି।
ହୁଁ ହୁଁ
ଏପରିକି ଯୋଉ ଉପସ୍ଥିତ ନେତା ରହିଛନ୍ତି ସେମାନେ ମଧ୍ୟ ଏଇ ଜିନିଷକୁ ଦାବି କରିଛନ୍ତି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ନରସିଂହ ମିଶ୍ର, ଯୋଗେନ୍ଦ୍ର ବେହେରା, ଏସପି, DD1ର ଡାଇରେକ୍ଟର, ପିଡି ଏଭଳି ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି।
ହୁଁ ଆଜ୍ଞା
ସେଭଳି ଭାବରେ ତାଙ୍କୁ ଗାର୍ଡ ଅଫ ଅନର ମଧ୍ୟ ଦିଆଯାଇଛି। ପ୍ରକୃତରେ ଯୋଉ ସବୁ ସମ୍ମାନର ଅଧିକାରୀ ଥିଲେ ସେ ଅଚ୍ୟୁତକୁ ଦିଆଯାଇଛି। କେବଳ ଗୋଟିଏ ଜିନିଷ କୁହାଯାଉଛି ଯେ ଯେଭଳି ଭାବରେ ଯବାନ ମାନଙ୍କୁ ଶହୀଦର ମାନ୍ୟତା ମିଳିଥାଏ, ସେଭଳି ଭାବରେ ଯେହେତୁ ନିଜ କର୍ତ୍ତବ୍ୟରେ ଥିବା ସମୟରେ ତାଙ୍କର ଏଭଳି ମୃତ୍ୟୁ ଘଟିଛି, ତାକୁ ନେଇକି ସେମାନେ ମଧ୍ୟ ଶହୀଦର ଆଖ୍ୟା ଦେବା ପାଇଁ ଦାବି କରୁଛନ୍ତି।
ହୁଁ
ତେବେ ବର୍ତ୍ତମାନ ଚିତା ଜଳିବାକୁ ଆରମ୍ଭ କଲାଣି ଏବଂ ଅଚ୍ୟୁତଙ୍କ ଚିତା ଧୀରେ ଧୀରେ ଜଳୁଛି ଏବଂ ଏନେଇକି ପୁରା ଯୋଉ ପରିବେଶ ରହିଛି, ଅଚ୍ୟୁତାନନ୍ଦ ଅମର ରହେ ଯୋଉ ଧ୍ୱନି ରହିଛି, ସେଇ ଧ୍ୱନିରେ ପୁରା ପରିବେଶ ଫାଟି ପଡୁଛି ଏବଂ ଯୋଉ ବନ୍ଧୁବାନ୍ଧବ ରହିଛନ୍ତି, ଯୋଉ ଦୂର ସମ୍ପର୍କୀୟ ରହିଛନ୍ତି, ଏପରିକି ଯୋଉ ତାଙ୍କର କ୍ଲୋଜ ଫ୍ରେଣ୍ଡ ରହିଛନ୍ତି, ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ତେବେ ତାଙ୍କର ବଡ ବାପାଙ୍କ ପୁଅ ତାଙ୍କୁ ମୁଖାଗ୍ନି ଦେଇଛନ୍ତି।
ଆଜ୍ଞା
ଯେହେତୁ ତାଙ୍କ ସହିତ ପୁରା ତାଙ୍କର ନିବିଡ଼ ସମ୍ପର୍କ ଥିଲା, ସେଭଳି ଭାବରେ ଯୋଉ ଦିଲ୍ଲୀର କେତେ ଜଣ ସାଙ୍ଗ ଅଛନ୍ତି ଯୋଉମାନେ କି ତାଙ୍କୁ ଯୋଉ ନିର୍ବାଚନ କଭରେଜ ପାଇଁ ଯିବା ବେଳେ ତାଙ୍କୁ ଲାଷ୍ଟ ଥର ଭେଟିଥିଲେ ଏବଂ କେବଳ 2 ମିନିଟ ସମୟ ଦେଇଥିଲେ ତାଙ୍କୁ। ସେଇ 2 ମିନିଟ ସମୟ ତାଙ୍କ ପାଇଁ ଲାଷ୍ଟ ଥିବା ତାଙ୍କର ସାଙ୍ଗମାନେ ଆମକୁ ଯାହା ପ୍ରତିକ୍ରିୟା ଦଉଥିଲେ। ତେବେ ସେମାନେ ମଧ୍ୟ ଦିଲ୍ଲୀରୁ ଶ୍ମଶାନକୁ ଆସିଛନ୍ତି ଏବଂ ସେଇ ନାରାରେ ସେମାନେ ମଧ୍ୟ ସାମିଲ ଅଛନ୍ତି ଯେ ଅଚ୍ୟୁତାନନ୍ଦ ଅମର ରହେ, ସେଇ ନାରାରେ ସେମାନେ ମଧ୍ୟ ସାମିଲ ଅଛନ୍ତି।
ହୁଁ।